ଅଜଣା ବୃଦ୍ଧଙ୍କ ଶେଷକୃତ୍ୟ ସମ୍ପନ୍ନ କଲେ ବରଗଡ଼ର ସଂକଳ୍ପ ପରିବାର। ସମାଜସେବା କ୍ଷେତ୍ରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ବରଗଡ଼ର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସଂକଳ୍ପ ପରିବାର। ଜଣେ ଅଚିହ୍ନା ବୃଦ୍ଧଙ୍କ ବାରିସହୀନ ଶବକୁ ପୂର୍ଣ୍ଣ ମର୍ଯ୍ୟାଦାର ସହ ସତ୍କାର କରି ସଂଗଠନ ଆଜି ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି। 31/3/2026 ତାରିଖରେ ସିନ୍ଦୁରବାହାଲ ଗୋଡ଼ଭକା କେନାଲ ନିକଟରୁ ଜଣେ ପ୍ରାୟ 55ରୁ 60 ବର୍ଷ ବୃଦ୍ଧଙ୍କ ଶବ ଭାସମାନ ଅବସ୍ଥାରେ ଅତାବିରା ପୋଲିସ ଦ୍ୱାରା ଉଦ୍ଧାର କରାଯାଇଥିଲା। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ ପରେ ପରିଚୟ ଖୋଜିବା ପାଇଁ ଦୀର୍ଘ 96 ଘଣ୍ଟା ଅପେକ୍ଷା କରାଯାଇଥିଲେ ସୁଦ୍ଧା କୌଣସି ସମ୍ପର୍କୀୟଙ୍କ ପତ୍ତା ମିଳିନଥିଲା। ଶେଷରେ ଅତାବିରା ପୋଲିସ ପ୍ରଶାସନ ପକ୍ଷରୁ ସଂକଳ୍ପ ପରିବାରକୁ ଶବ ସତ୍କାର ପାଇଁ ଅନୁରୋଧ କରାଯାଇଥିଲା। ପ୍ରଶାସନର ଅନୁରୋଧକୁ ରକ୍ଷା କରି ଆଜି ସଂକଳ୍ପ ପରିବାର ସଦସ୍ୟମାନେ ଗଡ଼ଭକା ଫାଣ୍ଡି କନଷ୍ଟେବଲ ସରସ୍ୱତୀ ଦଣ୍ଡସେନାଙ୍କ ଉପସ୍ଥିତିରେ ଶବ ସତ୍କାର ସମ୍ପନ୍ନ କରିଛନ୍ତି। ଏ ପୁଣ୍ୟ କାର୍ଯ୍ୟରେ ସଂଗଠନର ଶେଷଦେବ ପ୍ରଧାନ, ନିଲେଶ ପ୍ରଧାନ, ଚିନ୍ମୟ ପାଣ୍ଡେ, ତରୁଣ ପଟେଲ ଏବଂ ତପନ ମିଶ୍ର ପ୍ରମୁଖ ସହଯୋଗ କରିଥିଲେ। ସୂଚନାଯୋଗ୍ୟ ଯେ ସଂକଳ୍ପ ପରିବାର କୌଣସି ପ୍ରକାର ଶବ ସତ୍କାର ପାଇଁ କାହାଠାରୁ ଅର୍ଥ ଗ୍ରହଣ କରେ ନାହିଁ। କେବଳ ମାନବ ସେବାକୁ ଲକ୍ଷ୍ୟ ରଖି ସଂଗଠନ ବର୍ଷ ବର୍ଷ ଧରି ଏଭଳି ମହତ୍ କାର୍ଯ୍ୟ ଜାରି ରଖିଛି। ସଂକଳ୍ପ ପରିବାର ଏହି ନିସ୍ୱାର୍ଥପର କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଛି।
କନେଷ୍ଟବଲ ସରସ୍ୱତୀ ଡନସନା, ଅତାବିରା ଥାନା, ଗୋଡ଼ଭଗା ଫାଣ୍ଡି। 31 ତାରିଖ ସକାଳେ ଗୋଟେ ଅନନୋନ୍ ପର୍ସନ୍ ଡେଡ୍ ବଡ଼ିଟେ ପଡ଼ିଥିଲା, ଯେନ୍ଟାକି ଆମର୍ ସିନ୍ଦୁର ବାହାଲରେ। ଆମେ ଜାଣିଲୁ, ଯେତେବେଳେ ଆମେ ଜାଣିଲୁ, ଆସିଲୁ, ଦେଖିଲା ବେଲେ ସେ ଡେଡ୍ ବଡ଼ିଟା ପାଣିରେ ଭାସୁଥିଲା। ଆଉ ସେ ଡେଡ୍ ବଡ଼ିକେ ଆମର୍ ଆଇଓ ସାର୍ ଆନିକରି ସେଟାକେ ଆମର୍ ପିଏମ୍ କରବାର୍ ଲାଗି ଆସିଲୁ। ଆଉ ସେଥିରୁ ସେନୁ ଆମେ 96 ଘଣ୍ଟା ରଖିଲା ପରେ ତାର ପରିବାର ବର୍ଗ କେହି ନା ଆସିଲେ। ଆଉ ଆମେ ସଂକଳ୍ପ ପରିବାର ବରଗଡ଼କୁ ଆମେ ଜଣାଲୁ, ସେମାନଙ୍କର ସହାୟତାରେ ଆମେ ଶବକେ ସତ୍କାର କରିଦେଇଛୁ।
ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।